ଆଜିଠୁ ପ୍ରବଳ ବର୍ଷା, ଘନୀଭୂତ ହେଉଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବରେ ଅଧିକ ବର୍ଷା ହୋଇଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ୱେଲମାର୍କଡ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଆଜିଠୁ ବର୍ଷାର ପରିମାଣ ଆହୁରି ବଢ଼ିବ। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କଟକ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ 12 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଲଘୁଚାପ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି। ଗଜପତିରେ ସ୍ଥିତି କ'ଣ ଦେଖୁଛନ୍ତି? ଏ ପର୍ଯ୍ୟନ୍ତ କେତେ ପରିମାଣର ବର୍ଷା ହୋଇଛି ଏବଂ ଆଗକୁ ଯାହା ସୂଚନା ମଧ୍ୟ ଦିଆଯାଇଛି, ପୂର୍ବରୁ ଆକଳନ କରାଯାଇଛି ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ସ୍ଥିତି କିଭଳି ଦେଖୁଛନ୍ତି, ପ୍ରସ୍ତୁତି କିଭଳି ରହିଛି ସନ୍ତୋଷ?
Superfast news coverage powered by Airtel. ନିଶ୍ଚିତ ଭାବେ ଯଦି କହିବା ତାହେଲେ ଗତ 2 ଦିନ ଧରି ଯେଉଁ ବୃଷ୍ଟିପାତ ଜାରି ରହିଛି, ଲଘୁଚାପ ଜନିତ ବୃଷ୍ଟିପାତ, ତାହା ଆଜି ମଧ୍ୟ ଜାରି ରହିଛି। ତ ଗତକାଲିଠାରୁ ବର୍ଷା ତୁହାକୁ ତୁହା ଜାରି ରହିଛି। ମୁଖ୍ୟ କରି ଗଜପତି ଜିଲ୍ଲାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ରହିଛି, ଗୁମ୍ମା କୁହାଯାଉ, ରାୟଗଡ଼ କୁହାଯାଉ, ମୋହନା, ଆର ଉଦୟଗିରି, ନୂଆଗଡ଼, ତା ସହିତ କାଶୀନଗର ବ୍ଲକ ଏବଂ ପାରଳାଖେମୁଣ୍ଡିରେ ବର୍ଷା ଜାରି ରହିଛି। ଯାହା ଆବଶ୍ୟକତା ଥିଲା ତାହାଠାରୁ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କିନ୍ତୁ କେତେ ମିଲିମିଟର ବର୍ଷା ପଡ଼ିଛି ତାହାର ସୂଚନା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚାଇ ପାରିନଥିଲେ ମଧ୍ୟ ଆମ ପାଖରେ ଯାହା ସୂଚନା ଅଛି, ଆବଶ୍ୟକତା ଠାରୁ ଅଧିକ ବର୍ଷା ହୋଇଛି। ଆଉ ଏହା ଯେଉଁ ପାହାଡ଼ିଆ ଅଞ୍ଚଳରେ ଚାଷ ପାଇଁ ପ୍ରଭାବିତ କରିବା ସମ୍ଭାବନା ରହିଥିବା ବେଳେ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ମୁଖ୍ୟ କରି ପାରଳାଖେମୁଣ୍ଡି, କାଶୀନଗର, ଗୋସାଣୀ ଇତ୍ୟାଦି ଅଞ୍ଚଳରେ ଯେଉଁ ଆବଶ୍ୟକତା ଥିଲା ଧାନ ଚାଷ ପାଇଁ, ତାହା ସହାୟକ ହେବ ବୋଲି କୁହାଯାଉଛି।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 2 ଦିନ ହେଲାଣି ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଅଧିକ ବର୍ଷା ହେବ ବୋଲି ଯାହା ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେଉଁ ସବୁ ପାହାଡ଼ିଆ ଅଞ୍ଚଳ ସେଠାରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ତ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି କି? ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେଠାରେ ପାଣି ପଶିବା ଆଶଙ୍କା ରହିଛି, ସେ ନେଇ ମଧ୍ୟ ଲୋକଙ୍କୁ ୱାର୍ଣ୍ଣିଂ ଦିଆଯାଇଛି କି ସନ୍ତୋଷ?
ନିଶ୍ଚିତ ଭାବେ ଏନେଇ ସଚେତନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତଳିଆ ଅଞ୍ଚଳ କଥା ଯେମିତି ଆପଣ କହୁଥିଲେ, ତାହା ମୁଖ୍ୟ କରି କାଶୀନଗର, ସାରା, ବାଡ଼ିଗାଁ ଏ ପ୍ରଭୃତି ଅଞ୍ଚଳ ରହିଛି। ପ୍ରାୟ 7ରୁ 8ଟି ଗ୍ରାମ ସବୁବେଳେ ବଂଶଧାରା ନଦୀ ଦ୍ୱାରା ପ୍ରଭାବିତ ହେବା ସମ୍ଭାବନା ରହିଛି। ତ ମୁଖ୍ୟ କରି ସେ ଅଞ୍ଚଳରେ ବନ୍ୟା ଜଳକୁ ପ୍ରବାହ କିପରି ପରିଚାଳନା କରାଯିବ, ସେଥିପାଇଁ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜ ଯେଉଁ ରହିଛି ଶ୍ରୀକାକୁଲମ ଜିଲ୍ଲାର, ସେମାନଙ୍କ ସହ ଲଗାତାର ରହିଛନ୍ତି, କମ୍ୟୁନିକେଟ୍ କରୁଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଯେମିତିକି ଆପଣ ଭୂସ୍ଖଳନ କଥା କହିଲେ, ଭୂସ୍ଖଳନର ଯେଉଁଠାରେ ସମ୍ଭାବନା ରହିଛି ସେଠାରେ ଯେଉଁ ଗ୍ରାଉଣ୍ଡ ଲେଭେଲ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି, ପଞ୍ଚାୟତ ସ୍ତରରେ ସେମାନଙ୍କୁ ମ୍ୟାପିଂ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ସୁରକ୍ଷିତ ଠିକଣା ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଖାଦ୍ୟରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।